ଆଜି ଦଶପୁର ଉଚ୍ଚ ବିଦ୍ୟାଳୟଠାରେ କଙ୍କଡାହାଡ଼ ବ୍ଲକ ସାମ୍ବାଦିକ ସଂଘ ଓ ଆମ ଓଡ଼ିଶା ମିଳିତ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଆୟୋଜନ ହୋଇଥିଲା। ଆଜି ଏଠି 50 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଆଜି ରକ୍ତ ଦାନ କରିଥିବା ସମସ୍ତ ରକ୍ତବୀରମାନଙ୍କୁ ମୁଁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି। ତା ସହିତ ଆଜି ଏକ ମହତ୍ କାର୍ଯ୍ୟ କରିଥିବାରୁ ମୁଁ କଙ୍କଡାହାଡ଼ ବ୍ଲକ ସାମ୍ବାଦିକ ସଂଘର ସମସ୍ତ କର୍ମକର୍ତ୍ତାକୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି।
ଆଜି କଙ୍କଡାହାଡ଼ ବ୍ଲକ ସାମ୍ବାଦିକ ସଂଘ ଏବଂ ଆମ ଓଡ଼ିଶା ମିଳିତ ଆନୁକୂଲ୍ୟରେ ଦଶିପୁର ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ 50 ୟୁନିଟ୍ରୁ ଅଧିକ ରକ୍ତଦାତା ରକ୍ତ ଦାନ କରିଥିଲେ ଏବଂ ଯେଉଁ ରକ୍ତଦାତାମାନେ ରକ୍ତଦାନ କରିଥିଲେ, ସମସ୍ତଙ୍କୁ ମୁଁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଏହି ସମସ୍ତ କାର୍ଯ୍ୟକ୍ରମରେ ଅଞ୍ଚଳର ଜନପ୍ରତିନିଧି, ସରପଞ୍ଚ, ଜିଲ୍ଲା ପରିଷଦ ମେମ୍ବର ଏବଂ ଉତ୍ସାହୀ ଯୁବଗୋଷ୍ଠୀ ଏହି କାର୍ଯ୍ୟକୁ ସହଯୋଗ କରିଥିଲେ ଏବଂ ସମସ୍ତ ନେତୃମଣ୍ଡଳୀକୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ଦଶପୁର ହାଇସ୍କୁଲଠାରେ କଙ୍କଡ଼ାହାଡ଼ ବ୍ଲକ ସାମ୍ବାଦିକ ସଂଘ ଏବଂ ଆମ ଓଡ଼ିଶା ତରଫରୁ ରକ୍ତଦାନ ଶିବିର ଆୟୋଜନ ହେଇଥିଲା। ଆଜି ଏହି ରକ୍ତଦାନ ଶିବିରରେ ପାଖାପାଖି 50 ୟୁନିଟ୍ ରକ୍ତ ସଂଗ୍ରହ ହେଇଛି। ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି ରକ୍ତଦାନ ଶିବିର, ରକ୍ତଦାନ ମହତଦାନ, ସମସ୍ତଙ୍କ ଜୀବନ ପାଇଁ ରକ୍ତର ଆବଶ୍ୟକତା। ଇଏ ଗୋଟେ ସମାଜ ସେବା ଏବଂ ସମାଜର ପ୍ରତ୍ୟେକ ମଣିଷ ପାଇଁ ଆବଶ୍ୟକତା ଯାହା, ତାକୁ କଙ୍କଡ଼ାହାଡ଼ ବ୍ଲକ ସାମ୍ବାଦିକ ସଂଘ ସଭାପତି ରାଜେଶ କୁମାର ଦେହୁରୀଙ୍କ ନେତୃତ୍ୱରେ ସମସ୍ତ କର୍ମକର୍ତ୍ତା, ସାମ୍ବାଦିକ ସଂଘର ସମସ୍ତ ନେତୃମଣ୍ଡଳୀଙ୍କ ନେତୃତ୍ୱରେ ଆଜି କାର୍ଯ୍ୟକ୍ରମ ଆୟୋଜନ ହେଇଛି ରକ୍ତଦାନ ଶିବିର। ଖରା ସତ୍ତ୍ୱେ ଯେଉଁଭଳି ଢଙ୍ଗରେ ଜନସାଧାରଣଙ୍କର, ବୁଦ୍ଧିଜୀବୀଙ୍କର ଉତ୍ସାହରେ ଏହି କାର୍ଯ୍ୟକ୍ରମ ହେଇଛି ଏବଂ ଉପଜିଲ୍ଲାପାଳ ଆଜି ରକ୍ତଦାନ ଶିବିର ଯେଉଁ କାର୍ଯ୍ୟକ୍ରମ ହେଇଛି ତାକୁ ଉଦ୍ଘାଟନ କରିଛନ୍ତି, ଶ୍ରୀଯୁକ୍ତ ଜ୍ୟୋତିଶଙ୍କର ସାହୁ ମହୋଦୟ ଉଦ୍ଘାଟନ କରିଛନ୍ତି, ତାଙ୍କୁ ମଧ୍ୟ ଅଭିନନ୍ଦନ, ଧନ୍ୟବାଦ। ଏବଂ ସମସ୍ତ ବୁଦ୍ଧିଜୀବୀ, ଏ ଅଞ୍ଚଳର ମହାବୀର ଜୋନ୍ର ସମସ୍ତ ବୁଦ୍ଧିଜୀବୀ, ସରପଞ୍ଚ ବନ୍ଧୁଗଣ ସହଯୋଗରେ ରକ୍ତଦାନ ଶିବିର ଆଜି ସଫଳ ହେଇଛି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।